ନମିତା, ଟିକେ ହାଇ କର। କ ସମସ୍ତଙ୍କୁ ହାପି ରଜ।
ହାପି ରଜ, ଖୁସି ହୁଅ, ସବୁ ଏନ୍ଜୟ କର, ଭଲରେ ରୁହ, ଖାଇ ପିଇ କାହା ଦିହ ମୁଣ୍ଡ କାହାର ନ ଖରାପ ହଉ ଖରାପ।
କେତେ ଆଣିଥିଲ? ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଶିବ ମାଝୀ ଆପଣମାନଙ୍କୁ ସ୍ୱାଗତମ କରୁଛି ପୁଣି ଗୋଟିଏ ମୋର ନୂଆ ଭିଡ଼ିଓକୁ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମର ରଜ ପାଇଁ ପାନ ଭଙ୍ଗା ଚାଲିଛି। ମୋ ବୋଉ ଭାଙ୍ଗୁଛି। ବୋଉ ରଜ ପାଇଁ ପାନ ଭାଙ୍ଗୁଛି। ଏତେ ଗୁଡ଼େ କିଏ ଖାଇବ କି?
ସମସ୍ତେ ଖାଇବେ।
ସମସ୍ତେ ଖାଇବେ?
ହୁଁ।
ଯେତିକି କଣ କୁଣିଆ ଆସିବେ ନା କାହାକୁ ବାଣ୍ଟିବ ଆଜି?
ବାଣ୍ଟିବୁ।
ଆଜି ରଜରେ ମୋ ବୋଉ କହୁଛି ସମସ୍ତଙ୍କୁ ବାଣ୍ଟିବ ଆଜି। କୁଣିଆ ଆଜି ଆସିବେ ଯେତିକି, ଆଉ ତାପରେ ଯେତିକି ଯିଏ ଆସିବ ବାଣ୍ଟିବ। ଆଉ ସବୁ ମସଲା ପକେଇକି ପୁରା ବାଗେଇ ସାରିଲାଣି ରଜ ପାନ। ଆପଣମାନେ ଯଦି ରଜ ପାନ ଖାଇବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ମୋ ବୋଉ ସବୁ ପ୍ରକାର ମସଲା ରଖିଛି, ତାର ସବୁ ନେଇଯାଇଛି। ପୁରା ରଜ ପାନ ପୁରା ଭାଙ୍ଗି ପକେଇଲାଣି।
ମାମାକୁ
ଇସ୍, ଏଇଟା କାହାର ଏତେ ଗୁଣ୍ଡି ପକେଇଦେଲେ?
ବଡ଼ ବୋଉର। ବଡ଼ ବଡ଼ ଗୁଣ୍ଡ ନଟନ ଖାଇବନି।
କଣ ଏତେ ଗୁଡ଼େ ମୁଣ୍ଡ ବୁଲେଇବନି?
ମୋର ସବୁଦିନ ଖାଉଛି ନା ଆଜି ନୂଆ ହଉଛି?
କେତେ ଖଣ୍ଡ ପାନ ଖାଇଛୁ ଆଜି? ପାଟିରେ ପୁରେଇଛୁ ଆ?
ଖଣ୍ଡିଏ ଖାଇଛି।
ହଁ ବା।
ହୁଁ। ମାମାକୁ।
କ ସମସ୍ତଙ୍କୁ ହାପି ରଜ।
ହାପି ରଜ।
ଆଉ ଖୁସି ହୁଅ ସବୁ ଆଜି।
ଆଜି ଖୁସି ହୁଅ।
ଏନ୍ଜୟ କର।
ଏନ୍ଜୟ କର।
ଟିକେ ହାତ ହଲେଇ ଦେ, ହାତ ଏମିତି।
ଖୁସି ହୁଅ, ସବୁ ଏନ୍ଜୟ କର, ଭଲରେ ରୁହ, ଖାଇ ପିଇ କାହା ଦିହ ମୁଣ୍ଡ କାହାର ନ ଖରାପ ହଉ ଖରାପ।
ଗେଲି, ଟିକେ ହାଇ କରିଦେନି। ହାଇ ହାଇ, ହାତର ଓଏ ଖେଳେ, ହାତ ହଲା, ହାତ ହଲା, ବାଜିବ ତାହେଲେ ବେ, ବାଜିବ। ଆମର ଏଇଠି ଦି ଜଣ ଅଛନ୍ତି, ପୁରା ରଜ ପାଇଁ ପୁରା ମାଇକ୍ ବଜାଉଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆମ ଆଲେକ୍ସ ତପନକୁ। ଯାହା ହଉ, ପୁରା ସପୋର୍ଟ ଅଛନ୍ତି। ମାଇକ୍ କାହା ତରଫରୁ ଆଇଛି?
ଜାଣିନି, ଦେଲେ କହିଲେ ବଜେଇତା।
କିଏ?
କେମିତି ଲାଗୁଛି ଛୋଟୁ?
ଭଲ ହେଇଛି।
ଆଉ କ'ଣ କ'ଣ ସବୁ ଆଇଟମ୍ ଖାଇଲୁ?
ଆଇଟମ୍ ହେଇଛି, ପାମ୍ପଡ଼ ହେଇଛି, ଆଉ ମୁଢ଼ି ଘାଣ୍ଟ ହେଇଛି, ଆଉ ମଟନ୍ ହେଇଛି, ଆଉ ମାଛ ହେଇଛି, ଆଉ ମାଛ ତରକାରୀ ହେଇଛି ଆଉ।
ଆଉ ହଉ, ମାଛ ଗୁଡ଼ା ଆମର କଣ ତା ଆନେ କହ, ଜାଣିଛୁ ନା? କେମିତି ଲାଗୁଛି ଧନ? ଖାଦ୍ୟ କେମିତି ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତୁମ ନାଁ? ହଉ, ବହୁତ ଭଲ ପିଲା। ଚାଲନ୍ତୁ ଆମେ ମ୍ୟାଡ଼ାମ ମାନଙ୍କୁ ପଚାରିବା, ମ୍ୟାଡ଼ାମ ମାନେ କେତେ ଖୁସି ଅଛନ୍ତି ଆଉ ମ୍ୟାରେଜ ପାର୍ଟିରେ। ମ୍ୟାଡ଼ାମ, କିଛି କହିବେ?
ମତେ କ୍ଷୀରି ପାମ୍ପଡ଼ ବହୁତ ଭଲ ଲାଗୁଛି, ଆଉ କିଛି ଭଲ ଲାଗୁନି। ମତେ ସବୁ ଭଲ ଲାଗୁଛି। ଆମେ ଆସିକିରି ବହୁତ ଖୁସି ଅଛୁ ଆଉ ବହୁତ ଭଲରେ ବି ଖାଉଛୁ, ଖାଲି ପଙ୍ଖ ନାହିଁ ଆଉ।
ଗରମ ତ ଦିନ, ଗରମ ହବ ନିଶ୍ଚୟ। ଯାହା ହଉ, ମ୍ୟାଡ଼ାମ ମାନଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆମ ଚନ୍ଦନ ବାବୁ ଅଛନ୍ତି, ଚନ୍ଦନ ଟିକେ କୁହନ୍ତୁ।
କଣ କହିବି, କ୍ଷୀରି ପାମ୍ପଡ଼ ଦେଇଛନ୍ତି, ବହୁତ ଟେଷ୍ଟି ହେଇଛି। ଭାଇ ତ ବାହାରିଲା, ବହୁତ ଖୁସି ଲାଗୁଛି। ଆଉ କିଛି
ସବୁଠାରୁ ବେଶୀ କୋଉ ଆଇଟମଟା ବେଶୀ ଭଲ ଲାଗୁଛି?
ବେଶୀ ଆଇଟମ୍ ସବୁ ଖାଇନି, ଏକା ପ୍ରକାର ଲାଗିଲା, ଖାଲି କ୍ଷୀରିଟା ଟେଷ୍ଟ ଅଲଗା ଲାଗୁଛି।
ମୋବାଇଲ ଦେଖିକି ଘରେ।
ଏଇଟା ଆମ ସାର୍। ସାର୍ ନମସ୍କାର।
ବିନୋଦ କୁମାର ପରିଡ଼ା।
ଆଉ କେମିତି ଖାଦ୍ୟ ଲାଗୁଛି? ଆଜ୍ଞା ଭାଇ, ବହୁତ ବହୁତ
ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ସାର୍, କେମିତି କ'ଣ ଖାଦ୍ୟ ରହିଛି ଏଠି, ସେ ବିଷୟରେ ଟିକେ କିଛି କହିବେ?
ପ୍ରଥମତଃ ରୋଷେଇ ଯେଉଁମାନେ ରୋଷେଇ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ସମସ୍ତଙ୍କ ମନରେ ମାନେ ସୁସ୍ୱାଦୁ ଖାଦ୍ୟ ଦେଇଛନ୍ତି, ଭଲ ଖାଦ୍ୟ ସବୁ, ମାନେ ମାନ ସବୁ ଖାଦ୍ୟରେ ମାନ ଭଲ ରହୁଛି।
ପଡ଼ିଗଲା, ମୁଁ କଣ କରିବି?
ଧନ୍ୟବାଦ।
ଆଉ ସବୁଠାରୁ ଭଲ ଖାଦ୍ୟ କୋଉଟା ହେଇଛି?
ସବୁ ପ୍ରକାର ଆଇଟମ୍ ବେଷ୍ଟ ଟେଷ୍ଟ।
ଆମ ସାର୍ଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ ସାର୍। ଭାଇ, ଆପଣ ଟିକେ କିଛି କହିବେ? ପୁରା ଝାଳ ନାଳ ହେଇଗଲାଣି ପୁରା। ଆଜି କେତେ ଆଣିଥିଲ?
ଚାରି।
ଚାରି। କେତେ ସଇଲାଣି?
ଏ ମାତ୍ର ଗୋଟେ ପେଟି ଯିବ, ଆହୁରି ଗୋଟେ ପେଟି ଅଛି।
ଏଟା ନୂଆ ବ୍ଲଗ ଆସିବ ୟୁଟ୍ୟୁବରେ। ଦେଖିପାରୁଥିବେ କିଭଳି ମାତ୍ରାରେ ଭିଡ଼ ଅଛି, ଆମର ଭାଇମାନେ ଖାଉଛନ୍ତି। କଣ କରୁଛନ୍ତି ଆଜ୍ଞା? ୟୁଟ୍ୟୁବରଟେ। ଭାଇ, କଣ ଆଇସ୍କ୍ରିମ ଆଜି ଦଉଛ, କେମିତି ଲାଗୁଛି? ପୁରା ଝାଳ ନାଳ ହେଇଗଲାଣି, ପୁରା ଗରମ ହଉଛି ବୋଧେ ଭାଇ? ଭାଇ ପୁରା ବହୁତ ପରିଶ୍ରମ କରୁଛନ୍ତି। ଭାଇ କିଛି କହିବନି, ସଇଲା ପରେ ଭାଇ କଥା ହବା। ଓକେ ଭାଇ। ମୋ ସହିତ ସାଙ୍ଗମାନେ ଦେଖା ହେଇଗଲେ, ଦେବେନ୍ଦ୍ର, ମଣ୍ଟୁ, ଅବିନାଶ। ଆଉ ବହୁତ ଖୁସି ଲାଗୁଛି। ଟିକେ ହାଇ କରିଦିଅ। ଆଉ କେମିତି ଲାଗୁଛି? ବହୁତ ଟେଷ୍ଟ ଲାଗୁଛି। ଆଉ କ'ଣ କ'ଣ ସବୁ ଖାଇଲୁ?
ଭାତ, ଡାଲି, ଚିନ୍ତୁଳା, ମିକ୍ସ ତରକାରୀ, ମାଛ, ମଟନ।
ଦେଖିପାରୁଥିବେ ଆମ ସହିତ ଅଛନ୍ତି ପାପନ, ବାପୁନୁ, ତମ କ୍ୟାମେରାମ୍ୟାନ କୁନୁ, କୁନୁ ଅଛି।
କାମ କରୁନାହାନ୍ତି, ଖାଲି ଖାଇ ଚାଲିଛନ୍ତି।
ଆଜି କେତେଟା ଗୁପଚୁପ ଖାଇସାରିଲାଣି କୁନୁ? 100ଟା। କେତେ ସେକେଣ୍ଡ ଭିତରେ ଖାଇଲ ନା ଗୋଟେ ମିନିଟ୍, କେତେ ମିନିଟ୍ ଭିତରେ ଖାଇଲ? ଗୋଟେ ମିନିଟ୍ ଭିତରେ 40।
ବନ୍ଦ କର।
ଆଉ ମୁଁ ଆସିଛି ରାଣୀ ଘରକୁ, ଦେଖିବା ରାଣୀ କ'ଣ କରୁଛି ଆଉ ତାଙ୍କ ବାପା ଦେଖେଇବି। ଚାଲନ୍ତୁ ଯିବା। ଯଦି ଭିଡ଼ିଓ ଭଲ ଲାଗିଲା ତ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଦେଖିପାରୁଥିବେ, ଫାଇନାଲି ମୁଁ ରାଣୀ ଘରକୁ ଆସି ସାରିଲିଣି। ଆଉ ରାଣୀ ମୋ ପାଖରେ ବସିଛି ଆଉ ବାପା ମା ମାନେ ବସିଛନ୍ତି। ଆଉ ଦେଖିବେ। ରାଣୀ କିଛି କହିବ?
ନମସ୍କାର।
ଆଉ ଆମେ ସମସ୍ତେ ବସିଛୁ ଏଠିକି। ଆଉ ଏଠି ବସିଥିଲୁ ସେମିତି ଆମେ, ମାନେ ଆମର ଡିସ୍କସନ୍ ଅଲଗା ବିଷୟରେ ଚାଲିଥିଲା, ସେ ଭିଡ଼ିଓ ବିଷୟରେ ହିଁ। ଆଉ ଭାଇ ଆସିକି ପହଞ୍ଚିଗଲେ। Thank you ଭାଇ। ଆଉ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ରାଣୀ।
ରଜରେ
ଯାଉ ମତେ ବି ମୋର ମନି ଟ୍ରାଞ୍ଜାକ୍ସନ୍ ରାଣୀ ହିଁ କରିଛି। ଆଉ ରାଣୀର ସବସ୍କ୍ରାଇବର ବି କିଛିଟା ମୋର ବଢ଼ିଛନ୍ତି ସବସ୍କ୍ରାଇବର, ମୁଁ କେବେ ଭୁଲି ପାରିବିନି। ଆଉ ଭାଇଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ସେ ମୋତେ ବହୁତ ହେଲ୍ପ କରିଛନ୍ତି।
ଆଉ ଆଜି ରଜ, ଆଉ ରଜରେ ଭାଇ ଆସିଲେ, ବହୁତ ଖୁସି ଲାଗିଲା ରଜ ଦିନଟାରେ ଆସିକି।
ରାଣୀର ନ୍ୟୁ ଚ୍ୟାନେଲ ଆସିଯାଇଛି, ଏଣ୍ଟରଟେନମେଣ୍ଟ ଚ୍ୟାନେଲ। ଆପଣମାନେ ଦେଖିବେ ରାଣୀ ସିଂ ଅଫିସିଆଲ ଚ୍ୟାନେଲ। ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ରାଣୀକୁ, ଆମେ ବି ସପୋର୍ଟ କରୁଛୁ। ଆପଣମାନେ ସେଇଭଳିଆ ରାଣୀକି ଭଲ ପାଇବା ଦିଅନ୍ତୁ ଆଉ ଜୟ ମା ବିରଜା ସବୁବେଳେ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଆଗକୁ ଆହୁରି ଯାଉ, ବହୁତ ଉନ୍ନତି କରୁ।
ଆଜ୍ଞା, thank you.
Bapun କିଛି କହ। ବାପୁନ ସବୁବେଳେ ଲାଜ। ବାପୁନ ଆଜି କିଛି କହିବ ମୋ ଚ୍ୟାନେଲରେ। ବାପୁନୁ କିଛି କହ। ବାପୁନୁ, ବାପୁନୁ, ବାପୁନୁ କହ। ବାପୁନୁ କହ ଟିକେ।
ଆମ ଚ୍ୟାନେଲରେ ବି ସେ କମ୍ କଥା କହୁଛି।
ବାପୁନୁ। ବାପୁନୁ ମୋ ଉପରେ ରାଗିଯିବି। ଟିକେ କହ ଟିକେ ବାପୁନୁ। ବାପୁନୁ ଟିକେ କହ ନା, ଟିକେ କହ।
ନମସ୍କାର।
ଟେକ୍ନିକାଲ ବିଷୟରେ ହେଲେ କହ, କେମିତି କ'ଣ?
ହଁ, କେମିତି କ'ଣ ଏଡିଟ୍ କରୁଛୁ ସେ ବିଷୟରେ ଟିକେ କହ ନହେଲେ।
ସବୁ ମୋବାଇଲରେ।
ମୋବାଇଲ ହଉଛି, କୋଉ ଆପ୍ରେ କରୁଛୁ?
କାଇନ୍ ମାଷ୍ଟର।
କାଇନ୍ ମାଷ୍ଟର। ଦେଖିପାରୁଥିବେ ବାପୁନୁ ପୁରା ତାର ଟେକ୍ନିକାଲ ଚାଲିଛି। ଯାହା ହଉ, କିନ୍ତୁ ବହୁତ ବଢ଼ିଆ ପିଲାଟେ। ଭାଇ, ଆଉ ଆପଣ ଟିକେ କିଛି କହିବେ?
ଆଉ ଏଇଟା ତ ଯାହା ହଉ, ଆଜି ରଜ ଦିନରେ ଭେଟ ହେଲା, ବହୁତ ଖୁସି ଲାଗିଲା। ଆଉ ଆମର ବି କାମ ଚାଲିଥିଲା, ସେ ଯେଉଁ ନୂଆ ଚ୍ୟାନେଲ କାମ, କାମ ମାନେ କ'ଣ, ଚ୍ୟାନେଲଟା କ୍ରିଏଟ୍ ହେଉଛି, କ୍ରିଏଟ୍ ହେଇକି ଅପଲୋଡ଼ ହେଉଛି। ଆଉ ଏଇ ଅପଲୋଡ଼ ସରିଲାଣି। ଆଉ ଆପଣମାନେ ଦେଖିପାରିବେ ରାଣୀ ସିଂ ଅଫିସିଆଲ। ଆଉ
ଭିଡ଼ିଓ ଯଦି ଆଜ୍ଞା ଭଲ ଲାଗିଲା ତ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।